ନ୍ୟାସନାଲ ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ? ନିର୍ବାଚନ ଜିତିବା, କ୍ଷମତା ଅଧିକ କରିବା ଏବଂ କେନ୍ଦ୍ରର ସରକାର କରିବା।
2021ରେ ପୌର, 2022ରେ ପଞ୍ଚାୟତ ନିର୍ବାଚନ, 2024 ଫାଇନାଲ ପୂର୍ବରୁ ଏବେଠୁ ସେମିଫାଇନାଲ ଉପରେ ଫୋକସ୍ କଲାଣି ବିଜେଡି। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନଙ୍କ ଉଦ୍ବୋଧନରୁ ଏହା ସ୍ପଷ୍ଟ ଆଭାସ ମିଳୁଛି। ଏଥିପାଇଁ ଦଳ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ଯାଉଛି। ଆସନ୍ତାକାଲି ବିଜେଡିର କାର୍ଯ୍ୟକାରିଣୀ। ଏଥିରେ ଦଳର ବିଭିନ୍ନ ରାଜନୈତିକ ପ୍ରସ୍ତାବ ଗୃହୀତ ସହିତ ଆଗାମୀ ରଣନୀତି ଚୂଡ଼ାନ୍ତ ହେବ।
ପାର୍ଟିର ଯେଉଁ ନିର୍ବାଚନ, ତାପରେ ପ୍ରଥମ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି, ଯେଉଁଥିରେ ଏବଂ ଦ୍ୱିତୀୟ ଦିନ ଦଳର ଯେଉଁ କାଉନସିଲ ପରିଷଦ, ସେ ପରିଷଦ ଯେଉଁ ନିର୍ବାଚିତ ପରିଷଦ, ତାର ମିଟିଂ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଉଭୟ ବୈଠକରେ ଆମର ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତିତ୍ୱ କରିବେ।
ବିଜୁ ବାବୁଙ୍କ ଆଦର୍ଶରେ 1997 ଡିସେମ୍ବର 26ରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଗତ 2000 ମସିହାରୁ ଲଗାତାର ଶାସନରେ ରହିଆସିଛି ବିଜେଡି। ଏବେ ବିଜେଡିକୁ 23 ପୁରି 24 ବର୍ଷ ଚାଲିବାକୁ ଯାଉଛି। ଆଗକୁ ଦଳୀୟ ସଂଗଠନ ସହିତ ରାଜନୈତିକ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟକାରିଣୀରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସନ୍ତା 21ରେ ବିଜେଡିର ରାଜ୍ୟ ପରିଷଦ ବୈଠକ ବସିବ।
ଏ ରାଜ୍ୟ କାର୍ଯ୍ୟକାରିଣୀରେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ରଣନୀତି ଏବଂ କାର୍ଯ୍ୟକ୍ରମ ସ୍ଥିର କରିବ। ନବୀନ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଲୋକାଭିମୁଖୀ ଯୋଜନା ତାର କିଭଳି ଭାବରେ ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
2019 ସାଧାରଣ ନିର୍ବାଚନ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଛି। କିନ୍ତୁ ବିଜେଡି ସୁପ୍ରିମୋ ଗତକାଲି ଜାତୀୟ ଦଳ ଉପରେ ବର୍ଷିବା ପରେ ବିଜେଡିର ଆଭିମୁଖ୍ୟ ବଦଳିବା ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।